ସଂୟୋରାବୃଣୀମହେ ଗାତୁନ୍ ଯଜ୍ଞାୟ ଗାତୁନ୍ ଯଜ୍ଞପତये ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ ଊର୍ଦ୍ଧ୍ୱं ଜିଗାତୁ ଭେଷଜं ସନ୍ନୋ ଅସ୍ତୁ ଦ୍ୱିପଦେ ସଂଚତୁଷ୍ପଦେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପୂର୍ବ ଅଧ୍ୟାୟରେ ଆମେମାନେ 2023ରେ ହେବାକୁ ଥିବା ରାହୁ ଗୋଚର ରାଶି ଉପରେ କି ପ୍ରଭାବ ରହିବ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆଲୋଚନା କରିବା 2023ରେ ହେବାକୁ ଥିବା ରାହୁ ଗୋଚର ଦ୍ୱାରା ମିଥୁନ ରାଶି ଉପରେ ଏହାର କି ପ୍ରଭାବ ରହିବ, ଏ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ରାହୁ ଧୂଆଁ ସମାନ ଅଟେ, ଯିଏକି ବ୍ୟକ୍ତିର ଜୀବନରେ ଭ୍ରମ ସୃଷ୍ଟି କରିଥାଏ। ରାହୁର ନାମ କୂଟନୀତିରେ ମାହିର ଅଟେ। ଏଣୁ ଯେଉଁ ଲୋକଙ୍କୁ ରାହୁର କୃପା ପ୍ରାପ୍ତି ହୋଇଥାଏ, ସେ ଲୋକ ରାଜନୀତି ଏବଂ କୂଟନୀତି କ୍ଷେତ୍ରରେ ମଧ୍ୟ ମାହିର ହୋଇଥାନ୍ତି। ପରନ୍ତୁ ରାହୁ ବହୁତ ଶୀଘ୍ର ରୂପ ବଦଳାଇବା ବାଲା ଏବଂ କ୍ଷିପ୍ର ବୁଦ୍ଧିବାଲା ଅଟେ। ଏହା ବ୍ୟକ୍ତିକୁ ଭ୍ରମିତ କରିଥାଏ। ଯଦି ଆମେ ଏହାର ଗୁଣ ଏବଂ ଦୋଷ କଥା କହିବା, ତେବେ ଏହା ତତ୍କାଳ ପ୍ରଭାବ ଦେବା ଗ୍ରହ ଅଟେ। ଇଏ ରାତାରାତି ବ୍ୟକ୍ତିକୁ ଧନୀ କରାଇପାରେ। ରାହୁ ଦଶାରେ ବ୍ୟକ୍ତିକୁ ସ୍ୱପ୍ନରେ ସର୍ପ ମଧ୍ୟ ଦେଖାଯାଇଥାଏ, କାରଣ ରାହୁର ସମ୍ପର୍କ ସର୍ପ ସହିତ ମନାଯାଇଅଛି। ଏହା ଜୀବନରେ ମିଥ୍ୟା ଆଶା, ଅନ୍ଧବିଶ୍ୱାସ ଏବଂ ଝାପ୍ସା ଦୃଷ୍ଟି ମଧ୍ୟ ଆଣିଥାଏ। ପରନ୍ତୁ ଯଦି କୁଣ୍ଡଳୀରେ ଯୋଗକାରକ ଗ୍ରହ ସହିତ କେନ୍ଦ୍ର ଅଥବା ତ୍ରିକୋଣ ଭାବରେ ସ୍ଥିତ ହୋଇଥାଏ, ତେବେ ଯୋଗକାରକ ହୋଇ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିପାରେ। ବର୍ତ୍ତମାନ କଳିଯୁଗରେ ତ ରାହୁର ପ୍ରଭାବ ଆହୁରି ଅଧିକ ଅଟେ। ଯେଉଁ ଜାତକ ଉପରେ ରାହୁର ପ୍ରଭାବ ଅଧିକ ହୋଇଥାଏ, ସେ ମନକୁ ମନ ପଲଉ ଖାଇବା ବାଲା ଏବଂ ଦିବା ସ୍ୱପ୍ନ ଦେଖିବା ବାଲା ବ୍ୟକ୍ତି ମଧ୍ୟ ହୋଇପାରେ। ଏହା ବ୍ୟକ୍ତିକୁ ବ୍ୟସନ ଆଡ଼କୁ ନେଇଯାଇପାରେ। କୌଣସି ପ୍ରକାର ଖରାପ ଅଭ୍ୟାସ, ଅବୈଧ ଗତିବିଧି, ଜୁଆ, ନିଶା ଆଦି ମଧ୍ୟ ରାହୁ କରାଇପାରେ। ବର୍ତ୍ତମାନ ସମୟରେ ରୂଢ଼ିବାଦୀକୁ ଆଡ଼େଇ କ୍ରାନ୍ତି ପ୍ରଚାର କାମ ଏବଂ ନବାଚାର ମଧ୍ୟ ରାହୁ ପ୍ରଦାନ କରିଥାଏ। ଏହା ସବୁକିଛି ଏପରି ସ୍ଥିତି ଉପରେ ନିର୍ଭର କରିଥାଏ କି ଆପଣଙ୍କ କୁଣ୍ଡଳୀରେ ରାହୁ କେଉଁ ପ୍ରକାରର ଫଳ ଦେବାବାଲା ଗ୍ରହ ହୋଇ ବସିଅଛି। ସାଧାରଣତଃ ରାହୁ ତୃତୀୟ ଭାବ, ଷଷ୍ଠ ଭାବ, ଦଶମ ଭାବ ଏବଂ ଏକାଦଶ ଭାବରେ ସର୍ବାଧିକ ଶୁଭଫଳ ପ୍ରଦାନ କରିବା ବାଲା ଗ୍ରହ ମନାଯାଏ। ଏଠାରେ ଥିବା ରାହୁ ବ୍ୟକ୍ତିକୁ ମାନ ସମ୍ମାନ ଦେଇଥାଏ, ଧନର ପ୍ରାପ୍ତି କରାଇଥାଏ, ଶତ୍ରୁମାନଙ୍କର ଉପରେ ବିଜୟ ଦେଇଥାଏ ଏବଂ ବ୍ୟକ୍ତିକୁ ମଜବୁତ ବ୍ୟକ୍ତିତ୍ୱ ମଧ୍ୟ ପ୍ରଦାନ କରିଥାଏ। ରାହୁ କୁଣ୍ଡଳୀର ଯେଉଁ ଭାବରେ ବସିଥାଏ, ତାହାର ପ୍ରଭାବ ତତ୍କାଳ ବୃଦ୍ଧି କରାଇଥାଏ। ଏଣୁ ଯଦି ଏହା ଶୁଭଫଳଦାୟକ ହୋଇଥାଏ, ତେବେ ଶୁଭ ଫଳରେ ବୃଦ୍ଧି କରାଇପାରେ କିମ୍ବା ଅଶୁଭରେ ଥିଲେ ଅଶୁଭ ପ୍ରଭାବରେ ବୃଦ୍ଧି କରାଇପାରେ। ରାହୁର ଗୋଟିଏ ବିଶେଷତ୍ୱ ଏହା ଯେ ଯେଉଁ ଗ୍ରହ ସହିତ କୁଣ୍ଡଳୀରେ ଅବସ୍ଥିତ କିମ୍ବା ଯେଉଁ ଗ୍ରହର ପ୍ରଭାବ ରାହୁ ଉପରେ ପଡ଼ୁଥାଏ, ଯଦି କୁଣ୍ଡଳୀରେ ଦୁର୍ବଳ ହୋଇଥାଏ, ତେବେ ସେହି ଅନୁସାରେ ବ୍ୟବହାର କରିବାକୁ ଲାଗେ। ବର୍ତ୍ତମାନ ସମୟରେ ଆମେ ଇନଫର୍ମେସନ୍ ଟେକ୍ନୋଲୋଜିର ଯୁଗରେ ବଞ୍ଚୁଥାଏ। ଏଠାରେ ମଧ୍ୟ ରାହୁ ମହାରାଜଙ୍କର ଦାନ ଅଛି, କାରଣ ଏହା ଜୀବନର ଟେକ୍ନିକ୍ ଦକ୍ଷତା ପ୍ରଦାନ କରିଥାଏ। ଏହା ବ୍ୟକ୍ତିକୁ ସାଧାରଣ ଚିନ୍ତାଠାରୁ ପୃଥକ କ୍ରାନ୍ତିକାରୀ ଏବଂ ଉଦାରତା ପ୍ରଦାନ ମଧ୍ୟ କରିଥାଏ। ପୂର୍ବରୁ ରାହୁକୁ ଅଶୁଭ ଗ୍ରହ ମନାଯାଉଥିଲା, ପରନ୍ତୁ ବର୍ତ୍ତମାନ ନବାଚାରର ପ୍ରତୀକ ହୋଇଯାଇଛି। ଯଦି ରାହୁର କୃପା ପ୍ରାପ୍ତି ହୋଇଯାଏ, ତେବେ ବ୍ୟକ୍ତି ଜୀବନର ପ୍ରତ୍ୟେକ ସଫଳତା ପ୍ରାପ୍ତ କରିଥାଏ। 2023ରେ ହେବାକୁ ଥିବା ରାହୁ ଗୋଚର ଆପଣଙ୍କ ରାଶି ମିଥୁନ ଉପରେ କି ପ୍ରଭାବ ପକାଇବ, ଏହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ବିଷୟରେ ଜାଣିବାକୁ ଚାହୁଁଥିଲେ ପ୍ରଥମେ ଆମ ଚ୍ୟାନେଲରେ ଜଏନ୍ କରି କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି କେବଳ କମେଣ୍ଟ ମାଧ୍ୟମରେ ହିଁ ଉତ୍ତର ପାଇପାରିବେ। ମିଥୁନ ରାଶିର ଜାତକ ବା ବ୍ୟକ୍ତିଙ୍କ ପାଇଁ ରାହୁ ଉକ୍ତ ବର୍ଷର ପ୍ରାରମ୍ଭରେ ଆପଣଙ୍କ ଏକାଦଶ ଭାବରେ ଗୋଚର କରୁଛନ୍ତି, ଯଦ୍ୱାରା ପୂର୍ବରୁ ଅଧିକ ସମୟରୁ ଆପଣଙ୍କ ବହୁତ ଇଚ୍ଛା ପୂର୍ଣ୍ଣ ହୋଇଥିବ। ଆପଣଙ୍କୁ ସମାଜରେ ଗୋଟିଏ ଭଲ ସ୍ଥାନ ମିଳିଛି। ଆପଣଙ୍କୁ ସାମାଜିକ କ୍ଷେତ୍ରରେ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ଏହି ବର୍ଷରେ ଅଧିକାଂଶ ସମୟ ଆପଣଙ୍କର ଏକାଦଶ ଭାବରେ ରାହୁ ରହିବା କାରଣରୁ ଆପଣଙ୍କୁ ସାମାଜିକ ସ୍ତରରେ ବହୁତ ସକ୍ରିୟ ମଧ୍ୟ କରିବେ। ଆପଣ ସାମାଜିକ କାମରେ ବଢ଼ି ଚଢ଼ିକିରି ଭାଗ ନେବେ। ରାଜନୀତିକ କ୍ଷେତ୍ର ହେଉ କିମ୍ବା ସାମାଜିକ କ୍ଷେତ୍ର, ସବୁଠି ଆପଣ ଆପଣଙ୍କ ନାମକୁ ଆଗକୁ ନେବେ। ବଡ଼ ବଡ଼ ଭାଷଣ ଏବଂ ସ୍ପିଚ୍ରେ ଆପଣଙ୍କ ନାମ ନିଆଯିବ। ଏହି ସମୟରେ ଆପଣଙ୍କୁ ଭଲ ଉନ୍ନତି ମିଳିବ। ଆର୍ଥିକ ରୂପରେ ମଧ୍ୟ ଏହି ସମୟ ମଜବୁତ ପ୍ରଦାନ କରିବ। ଗୁରୁଚଣ୍ଡାଳ ଦୋଷ ପ୍ରଭାବରୁ ଅପ୍ରିଲ ଶେଷରୁ ଅଗଷ୍ଟ ମଝିରେ କିଛିଟା ଚିନ୍ତାଜନକ ରହିବ, ପରନ୍ତୁ ବହୁତ କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। 30 ଅକ୍ଟୋବରକୁ ରାହୁ ଆପଣଙ୍କ ଦଶମ ଭାବରେ ଗୋଚର କରିବେ। ସେଇଠାରୁ ଆପଣଙ୍କ କାର୍ଯ୍ୟସ୍ଥଳରେ କିଛି ପରିବର୍ତ୍ତନର ଯୋଗ ଆସିବ, କିନ୍ତୁ ଆପଣ ନିଜ ପରିଶ୍ରମ ଦ୍ୱାରା ନିଜର ଉତ୍ତମ ସ୍ଥିତି ନିର୍ମାଣ କରିପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ କାମ ପାଇଁ ପ୍ରଶଂସା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯେଉଁ କାମ ଅନ୍ୟ ପାଇଁ କଷ୍ଟକର, ସେ କାମ ଆପଣ ଆଖି ପିଛୁଳାକେ କରିଥୋଇବେ। ପାରିବାରିକ ଜୀବନରେ ଆପଣଙ୍କୁ କିଛିଟା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କାରଣ ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କ କାମରେ ରହିବ। ଏହି ଅତିବ୍ୟସ୍ତତା କାରଣରୁ ପରିବାରକୁ ସମୟ କମ୍ ଦେବା କ୍ଷତିକାରକ ସାବ୍ୟସ୍ତ ହୋଇପାରେ, ପରନ୍ତୁ ଆପଣଙ୍କର ଉନ୍ନତି ହିଁ ହେବ। ଆପଣଙ୍କ ବିଚାର ବିସ୍ତାରଶୀଳ ହୋଇପାରେ। ନୂତନ ଶିକ୍ଷା, ସଂଗଠନ ଏବଂ ସଞ୍ଚାର ପାଇଁ ଆକର୍ଷିତ ମଧ୍ୟ ହୋଇପାରନ୍ତି। ଅନ୍ୟପଟେ କେତୁ ମହାଦଶା ବଦଳାଇବା ଏବଂ ଶାନ୍ତିର ଅନୁକୂଳ ନୁହେଁ। କ୍ୟାରିୟର ପ୍ରତି ଜାଗ୍ରତ ରହି କାମ କରିବା ଉଚିତ। ପ୍ରେମ ସମ୍ପର୍କରେ ପ୍ରତିକୂଳ ପ୍ରଭାବ ଦେଖାଯିବ ନାହିଁ, କିନ୍ତୁ ନିଜକୁ ବୁଝିବାକୁ ପଡ଼ିବ ପ୍ରେମ ସମ୍ପର୍କରେ ବର୍ତ୍ତମାନ କ'ଣ ଆବଶ୍ୟକ, କ'ଣ ଅନାବଶ୍ୟକ। ଶିକ୍ଷାରେ ବୃଦ୍ଧି ପାଇଁ ଉତ୍ତମ ସମୟ ହୋଇପାରେ। ଆପଣ ଅଧ୍ୟୟନ, ଅନୁସନ୍ଧାନ ଏବଂ ଶୈକ୍ଷଣିକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାରିବେ। ଯଦି ଆପଣ ଜଣେ ଶିକ୍ଷକ, ତେବେ ଆପଣଙ୍କ ଶିକ୍ଷା କୌଶଳକୁ ଉନ୍ନତ କରିବାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛିଟା ଉପାୟ ସମ୍ବନ୍ଧରେ। ଉପାୟ ନମ୍ବର 1, ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ କିମ୍ବା ଗୋଟା ମୁଗର ଡାଲି ଅବଶ୍ୟ ଖୁଆନ୍ତୁ। ଉପାୟ ନମ୍ବର 2, ରାହୁ ଏବଂ କେତୁଙ୍କର ମନ୍ତ୍ର ଜପ ଗୁରୁଜନଙ୍କ ପରାମର୍ଶ ଅନୁସାରେ କରିପାରନ୍ତି। ଉପାୟ ନମ୍ବର 3, ରାହୁ ଗ୍ରହ ପାଇଁ ଭୈରବଙ୍କ ପୂଜା ଏବଂ କେତୁଙ୍କ ପାଇଁ ମା ଦୁର୍ଗାଙ୍କ ପୂଜା ମଧ୍ୟ କରାଯାଇପାରେ। ତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆସନ୍ତା ଅଧ୍ୟାୟରେ ଆମେମାନେ କର୍କଟ ରାଶି ବିଷୟରେ ଆଲୋଚନା କରିବା। ଯଦି ଆପଣ ବୃଷ ରାଶିର ରାହୁ ଗୋଚର ଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଉପରେ ଥିବା I ବଟନକୁ ଟଚ୍ କରି ଆପଣ ବୃଷ ରାଶିର ରାଶିଫଳ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।